ପାରାଦୀପ ମାଛଧରା ବନ୍ଦର ମଧ୍ୟକୁ ବମ୍ ଧରି ଆକ୍ରମଣ ଯୋଜନା କରୁଥିବା ଆତଙ୍କବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ସୁରକ୍ଷା ବିଭାଗ। ଆଜିଠାରୁ ଆରମ୍ଭ ହୋଇଛି ଚଳିତ ବର୍ଷର ମିଳିତ ସମର ଅଭ୍ୟାସ ସାଗର କବଚ। ଚଳିତ ବର୍ଷ ଇଣ୍ଡିଆନ୍ କୋଷ୍ଟଗାର୍ଡର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଦୁଇଦିନିଆ ସମରାଭ୍ୟାସରେ କୋଷ୍ଟଗାର୍ଡ, ଓଡ଼ିଶା ପୋଲିସ, ଅଗ୍ନିଶମ ବିଭାଗ, ଫରେଷ୍ଟ, ମତ୍ସ୍ୟ ବିଭାଗ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଓଡ଼ିଶା ପୋଲିସ, ସିଆଇଏସ୍ଏଫ୍ ସହିତ ବିଭିନ୍ନ ବିଭାଗ ସାମିଲ ହୋଇଛନ୍ତି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳ ସୁରକ୍ଷାର କଡ଼ାକଡ଼ି କରିବା ପାଇଁ ଆୟୋଜିତ ହେଉଛି ଏହି ସମର ଅଭ୍ୟାସ। ପ୍ରତ୍ୟେକ ବର୍ଷ ବିଭିନ୍ନ ରାଜ୍ୟର ସହଯୋଗରେ ସମରାଭ୍ୟାସ ଆୟୋଜିତ ହେଉଥିବା ବେଳେ ଚଳିତ ବର୍ଷ ଓଡ଼ିଶା ଉପକୂଳରେ ଆୟୋଜିତ ହେଉଛି ଏହି ଦୁଇଦିନିଆ ସମରାଭ୍ୟାସ ସାଗର କବଚ। ସୁରକ୍ଷା ବିଭାଗ ତରଫରୁ ଦୁଇଟି ଟିମ୍, ରେଡ୍ ଓ ବ୍ଲୁ ଟିମ୍ ଗଠନ କରାଯାଇଛି। ରେଡ୍ ଟିମ୍ ଆତଙ୍କବାଦୀ ବେଶରେ ଉପକୂଳିତ ଅଞ୍ଚଳରେ ରହିଥିବା ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ବେଳେ ଏହି ଛଦ୍ମବେଶୀ ଆତଙ୍କବାଦୀଙ୍କୁ ଆକ୍ରମଣ ଯୋଜନାକୁ ପଣ୍ଡ କରିବା ପାଇଁ ସଜାଗ ରହିଛି ବ୍ଲୁ ଟିମ୍, ଯାହାକୁ ନେଇ ପାରାଦୀପ ସମେତ ଉପକୂଳ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
देवियों सज्जनों, जैसा कि आप लेफ्ट साइड पर देख सकते हैं।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।